ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲିଜା ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଏକ ନ୍ୟୁ ବ୍ଲଗ୍କୁ। ଆସନ୍ତୁ, ଆଉ ଡେରି ନ କରିକି ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗେହ୍ଲେଇ ମୋର ଶୋଇକି ଏବେ ଉଠିଲେ। ତା ମୁଡ଼ଟା ସେନାଇ ଟିକେ ଭଲ ନାହିଁ, ଟିକେ ମୁଡ଼ଟା ଅପସେଟ୍ ଅଛି ନା ଗନ୍ଧନ? ସେଇନାଇ ତା ମୁହଁରେ ଟିକେ ହସ ନାହିଁ। ଆଉ ଗେହ୍ଲେଇ ହସିଦେ, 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 ହସିଦେ। ତ ଦେଖିବା ତାଙ୍କ ଆଈ ଆଉ ଅଜା ସବୁ କ'ଣ ସବୁ କରୁଛନ୍ତି। ତ ଅଜା ଆଈ ଏପଟେ ଦେଖିବା କ'ଣ କରୁଛନ୍ତି। ଆଈ ତାଙ୍କର ଏଇଠି କ୍ଷୀର ଗରମ କରୁଛନ୍ତି। କ୍ଷୀର ସହିତ ଚୁଡ଼ା ଗୁଣ୍ଡ ଖାଇବ, ସେଥିପାଇଁ ତାଙ୍କ ଆଈ ଏଠି କ୍ଷୀର ଗରମ କରୁଛନ୍ତି।
ଗଲେ ଆଜି ସକାଳୁ କିଛି ଖାଇନି ମୋ ଧନ, ମୋ ଚୁନା।
ଖାଇବାରେ ସେ ବହୁତ ପ୍ରୋବ୍ଲେମ୍ କରୁଛି, ସେ କିଛି ଖାଉନି ନା ଶୁକୁଟେ ହବ ନ ଖାଇକି। ଯିବା ଯିବା। ତାଙ୍କ ମାମା ତାଙ୍କର ଶୋଇଛନ୍ତି, କାହିଁକିନା ମାମାକୁ ଟୋଟାଲି ଶୋଇତେ ଦେଉନାହାନ୍ତି। ତ ଇଏ ଉଠି ପଡ଼ିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧରିକି ପଳେଇ ଆଇଲି। ତ ଆଈମାନେ ପୁଣି ଥରେ ଆସିଗଲେ।
ମାଇଁ ଆସ।
କଥା ଟିକେ ମନେ ପଡ଼ିଗଲା ତ ପୁଣି ପଳେଇ ଆଇଲୁ।
ହଉ, ଚାଲ ଚାଲ, ଭିତରକୁ ଚାଲ।
ଆସ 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 ଆସ।
ତ ଆଈମାନେ ପୁଣି ଥରେ ଆସିଯାଇଛନ୍ତି, ମାନେ ମଜାମସ୍ତି କରିବା ପାଇଁ, ଖାଇ ପିଇକି କାମ ସାରିକି ନା କ'ଣ ଆଈ, ନା କାମ ପକେଇ ଦେଇକି ଆଇଛ?
ନା, କାମ ସାରିକି ଆଇଲି।
ତ କାମ ସାରି ଦେଇକି ଆସିଛନ୍ତି।
କଥା ମନେ ପଡ଼ିଲା ଟିକେ ଆଉ।
ଆଉ ଆଈ, ଆଉ ଅଜାଙ୍କୁ ଖାଇତେ ଦେଇକି ଆସିଛ ନା ଖାଲିଟାରେ ପଳେଇ ଆସିଛ?
ଖାଇବାକୁ ଦେଇ।
ଅଜାଙ୍କ କଥା ବୁଝିକି ଆସିଛ? ହଉ ହଉ, ତାହେଲେ ତ ଗୋଡ଼ ମୁଦି ଟିକେ ମୋର ଏପଟ ସେପଟ ହେଇଯାଇଥିଲା, ତେଣୁକରି ମୁଁ ତାକୁ କାଢ଼ି ଦେଇଥିଲି। ଆଉ ଆଈଙ୍କୁ କହିବାରୁ ଆଈ କହିଲେ, ହଉ ଦିଅ, ମୁଁ ତୋତେ ଭଲସେ ପିନ୍ଧେଇ ଦେବି। ତ ଆଈ ଦେଖିବା ମୋତେ ଭଲସେ ପିନ୍ଧେଇ ପାରୁଛି ନାହିଁ, କାହିଁକିନା ମୁଁ ତ ଭଲସେ ପିନ୍ଧି ପାରୁନି ସେ ମୁଦିଟା। ଆଈ, ଭଲସେ ପୁରା ପିନ୍ଧିଦେବ, ଯେମିତି ପୁରା ବାହାରିବନି, ହେଲା? ମାନେ ସେଟା ବାହାରିଯାଏ, ମାନେ ଲାଗିକି ଟିକେ ବାହାରିଯାଏ।
ଜୀବନ ସାରା ବାହାରିବନି?
ନା, ଟୋଟାଲି ବାହାରିବନି।
ଟୋଟାଲ ଜୀବନ ସାରା ବାହାରିବନି?
ଜୀବନ ସାରା ବାହାରିବନି। ଆଈ ତ ପୁରା ଆଙ୍ଗୁଳିରେ ପୂରେଇକି ତାକୁ ଫିକ୍ସ କରିବା ଲାଗିଲେଣି। ମୁଁ ପୁରା ବଙ୍କା କରିଦେଇଥିଲି। ଆଈଙ୍କୁ ଏଇ ମୁଦି ଗୁଡ଼ା ଭଲସେ ପିନ୍ଧେଇ ଆସେ, ତେଣୁକରି ମୁଁ ଆଈଙ୍କି କହିଲି ମୋତେ ପିନ୍ଧେଇ ଦେବେ ବୋଲି। ତ ଆଈ ମୋତେ ଭଲସେ ଏଟା ପିନ୍ଧେଇ ଦେଉଛନ୍ତି। ଆଈ ମୋତେ ଭଲସେ ମୁଦିଟା ପିନ୍ଧେଇ ଦେଇଥିଲେ। ତ ଆଈମାନଙ୍କର କିଛି କାମ ଅଛି, ତେଣୁକରି ସେ ଆଜି ବେଶୀ ସମୟ ରହିଲେଣି, ଏବେ ବାହାରିଲେଣି ପଳେଇବେ ବୋଲି। ତ ଆଈ, ଆଉ କୋଉଦିନ ଆସିବ, ଟିକେ ମଜାମସ୍ତି କରିବା। ଅଧା ରହିଗଲା ମଜାମସ୍ତି ଗୁଡ଼ା।
ଭିଡ଼ିଓ କରିବା ଆଉ।
Tata, bye bye, bye bye. ତ ଆମକୁ ଆମର ଘର ଦ୍ୱାର ସଫାସଫି କରିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ଗୋଟେ ଲୋକ ରଖିଦେଇଛୁ ଆମ ଦାଣ୍ଡ ଖରିକିବା ପାଇଁ। ଦେଖନ୍ତୁ, ଗୋଟେ ଲୋକ ଅଛି ଯିଏକି ଏବେ ପହଁରା ଧରିକି ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଖରିକିବା ପାଇଁ। ହଁ, ଭଲସେ ଖରକ, ଯେମିତି ପୁରା କ୍ଲିନ୍ ହବ ପୁରା, ବୁଝିପାରିଲୁ? ଭଲସେ ହଉନି, ହଉନି, ଭଲସେ, ଭଲସେ ହଉନି, ଭଲସେ, ଭଲସେ ହଉନି, ହଉନି, ଆହୁରି ଆହୁରି। ଆମ କୁନି ଖରକାଳି ଦେଖିଲେ ତ? ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଏ ଖରକାଳି, ଏ ବହୁତ ହେଇଗଲା, ଦେ ଦେ, ପହଁରା ଦେ, ପହଁରା ଦେ, ପହଁରା ଦେ, ପହଁରା ଦେ। ଦେଖିବ ସେଠି ଘର ଖରକି ବୋଲେ ସେ କେତେ କାନ୍ଦୁଛି। ଓ ନେ ନେ, ଏଇ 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 ଏଇ, ଦେଖନ୍ତୁ ଦେଖନ୍ତୁ, ପୁରା ଚୁପ୍ ଏବେ, ପୁରା ଚୁପ୍। ହଁ ମା, ତମେ ଖରକ, ତମେ ଯେତେ ମନ ହଉଛି ତମେ ଖରକ, ଆମେ ଯାଉଛୁ ଏବେ, ତମେ ପଳାଏ। ତ ବୋଉ ମୋତେ କହିଲେ ଛାତ ଉପରୁ ଯାଇ କିଛି ଗେଣ୍ଡୁ ଚାରା ଆଣିବା ପାଇଁ ଆଉ ତାକୁ ନେଇକି ତଳେ ବାଡ଼ିରେ ଲଗେଇବା ପାଇଁ। ସେଥିପାଇଁ ମୁଁ ଗେଣ୍ଡୁ ଚାରା ନେବା ପାଇଁ ଆସିଛି। ତ ଦେଖନ୍ତୁ, ଏଇଠି କେତେ ସବୁ ଗେଣ୍ଡୁ ଚାରା ଆମର ହେଇଛି, ଯାହାକୁ ମୋ ବୋଉ ସବୁ ମଞ୍ଜି ବୁଣିକି ସବୁ କରିଛି। ମୁଁ ଏଇଠି କିଛିଟା ଚାରା ନେଇଯିବି ଏବେ ତଳେ ଲଗେଇବା ପାଇଁ। ତ ଆମ ଗେଣ୍ଡୁ ଚାରା ମୁଁ ଏବେ ନେଇଯିବି ଏକୁ। ତ ଏବେ ମୁଁ ଯିବି ଗେଣ୍ଡୁ ଗଛ ଲଗେଇବା ପାଇଁ। ସେଇ ଆମ ତଳ ବାଡ଼ିରେ ବୋଉ ସବୁ କହିଲେ ଲଗେଇଦେବା ପାଇଁ। ବୋଉ, କୋଉଠି ଲଗେଇଦେବି କହିଲୁ?
ସେଇ ମଝିରେ ଲଗା, ସେଇ ମଝିରେ।
ଏଇ ମଝିଟାର?
ସେଇ ମଝିରେ।
ତଳଟା ଦେଇନି, ଜହ୍ନି କାକୁଡ଼ି ହେଇଛି।
ହଁ, ଦେଖିପାରୁଥିବେ, ଏଇଠି ଆମ ଜହ୍ନି ଗଛ ବି ଅଛି ଆଉ ଚୁଇଁ ଚୁଇଁ କିଛିଟା ଜହ୍ନି ଏଇଠି ହେଇଛି। ଆଉ ନାଇଁ, ଲଙ୍କାର ସବୁ ଫୁଲ ଗୁଡ଼ିକ ହେଇଛି।
ଏଇଠି ଲଗା।
ଆଉ ଏଇଠି ବାଇଗଣ ଗଛ ଦେଖିପାରୁଥିବେ ହେଇଛି। ତ ମୁଁ ଏଇଠି ଏବେ ଲଗେଇଦେବି ଗଛ।
ସବୁ ଗଛ ଲଗେଇବା କଥା, କିନ୍ତୁ ମୋତେ ପରିବା ଗଛ ଆଉ ଫୁଲ ଗଛ ଟିକେ ଲଗେଇବାକୁ ବହୁତ ଭଲ ଲାଗେ, କାହିଁକିନା ଗଛ ଲଗେଇବା ଦ୍ୱାରା ଆମ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ରହିଥାଏ। ତେଣୁକରି ଆପଣମାନେ ଯାହା ହେଲେ ବି ମାସରେ ଥରେ ଗଛ ନିଶ୍ଚିତ ଭାବରେ ଲଗେଇବେ। ଏଇଟା କୁକୁଡ଼ ମୁକୁଡ଼ ଗଛ କି?
ସେଇଟା ବି ଗେଣ୍ଡୁ ଗଛ, କୁକୁଡ଼ ମୁକୁଡ଼ ଗଛ କୋଉଟା?
ନା ରେ, କୁକୁଡ଼ ମୁକୁଡ଼ ଗଛ କହୁଛି, ଏଇ ଯୋଉ କଟି ଗେଣ୍ଡୁ। ଡାହାଣୀ ଭଳିଆ କଥା କହୁଛି। ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା, କୋଉଠି ଲଗେଇବି?
ଆଉ ଗୋଟେ ଗାତ ଖୋଲିଦେ।
ଏଇଠି କରିଦିଅ। ତ ଦେଖିପାରୁଥିବେ, ମୁଁ ସବୁ କିଛି ଗଛ ଲଗେଇ ସାରିଛି। ମୁଁ ଏବେ ସବୁ ଗଛ ସବୁ ଲଗେଇ ଦେଇଛି ଆଉ ସନ୍ଧ୍ୟା ବି ହେଇଗଲାଣି। ଲୁଗା ପାଲଟିକି ଏବେ ଟିକେ ସନ୍ଧ୍ୟା ଦେଇଦେବା ଠାକୁରଙ୍କୁ। ତ ସନ୍ଧ୍ୟା ବେଳେ ଏବେ ଦିଦି ବନଉଛନ୍ତି କର୍ନ ଚିଲି। ତ ଦିଦି, କର୍ନ ଚିଲି କେମିତି କଣ ବନେଇଲେ ଟିକେ କହିବେ କି?
ଏଟା ସୁଇଟ୍ କର୍ନରେ ବନାନ୍ତି। ସୁଇଟ୍ କର୍ନକୁ ବଏଲ କରିକି ତା ଦେହରେ ମସଲା ଆମର ଗୋଳେଇକିନା।
ମାନେ ସୁଇଟ୍ କର୍ନକୁ ବଏଲ କରିଦେଇକି ତା ଦେହରେ ସବୁ ସସ୍ ଆଉ ମସଲା, କର୍ନଫ୍ଲାୱାର, ବେସନ ପକେଇ ଏରକମ ଦିଦି ସବୁ କରୁଛି। ତ ସୁଇଟ୍ କର୍ନ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖିବା ଦିଦି କେମିତି ବନଉଛି। ତ ମକାକୁ ଏମିତି ଛାଣି ସାରିଲା ପରେ କିଛି ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ପେଷ୍ଟ କରିଦେଇକି ଏମିତି କିଛି ସମୟ ପାଇଁ ଭାଜିଦେବା। ତାପରେ ଏବେ ଟମାଟୋ ସସ୍, ଚିଲି ସସ୍ ତା ଦେହରେ ପକେଇଦେବା। ତାପରେ ସେଇ କର୍ନ ଗୁଡ଼ାକୁ ସବୁ ପକେଇଦେବା ନା କୁନ୍ଦେଇ? ତାପରେ ତାକୁ ମିକ୍ସ କରିଦେବା, ହେଇଗଲା ତାହେଲେ।
ମିକ୍ସ କରିକି ତାପରେ ଟିକେ ଲଙ୍କା ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ।
ଓହୋ, ଏମିତି କରିବା ଦ୍ୱାରା ଦେଖନ୍ତୁ ପୁରା ସହଜ ଉପାୟରେ ଏଇଠି କର୍ନ ଚିଲି ହେଲା। ଏବେ ତ ଟେଷ୍ଟ କରି ଜଣାପଡ଼ିବ କେମିତି ହେଇଛି। ତାପରେ ଏକୁ ଟମାଟୋ ସସ୍ ଦେଇକି ଏମିତି ସଜେଇଦେବା। ତ ଆମର କର୍ନ ଚିଲି ଏବେ ରେଡ଼ି ହେଇଛି, ଏବେ ଟେଷ୍ଟ କରିବା। ଦେଖିବା କେମିତି କରିଛି ଦିଦି। ପୁରା ବହୁତ ଟେଷ୍ଟି, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି। ତ ସକାଳୁ ସକାଳୁ ମୁଁ ଉଠି ଏବେ ଛାତ ଉପରୁ ଟିକେ ଆସିଛି ଗଛ ଗୁଡ଼ାକର ପାଣି ଦେବା ପାଇଁ, କାହିଁକିନା ବର୍ଷା 2 ଦିନ ହେଲା ହେଇଥିଲା, କିନ୍ତୁ ଏବେ ଖରା ବହୁତ ହେଉଥିଲା ବୋଲି ଗଛ ଗୁଡ଼ା ସବୁ ଶୁଖି ଯାଇଥିଲା। ସେଥିପାଇଁ ମୁଁ ଏବେ ପାଣି ଦେବା ପାଇଁ ଆସିଛି। ଏ ହେଉଛି ଆମ ଟାଙ୍କି, ଏଇଠୁ ପାଣି ଅନ୍ କରିଦେବା, ଏବେ ପାଣି ଆସିବ। ତ କେତେ ବଢ଼ିଆ ବଢ଼ିଆ ଫୁଲ ଏଇଠି ହେଇଛି। ଏ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ବୋଉ ତାକୁ ସବୁ ଲଗେଇଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା। ଇଏ ଆମର ସବୁ ଲଙ୍କା ଗଛ ଗୁଡ଼ିକ ଲାଗିଛି ଏଇଠି।